ଯେବେ ବି ଘରକୁ ବନ୍ଧାକୋବି ଆସେ, ପ୍ରଥମେ ଆମେ ଭଜା କିମ୍ବା ଶୁଖିଲା ତରକାରୀ ହିଁ ବନେଇଥାଉ। କିନ୍ତୁ ଏଇଭଳି ଭାବରେ ଗୋଟେ ଥର ବନ୍ଧାକୋବିକୁ ବନାନ୍ତୁ, ତାପରେ ଏତେ ସୁଆଦିଆ ଲାଗିବ କି ଯେଉଁମାନେ ଆମିଷ ଖାଆନ୍ତି ସେମାନଙ୍କୁ ବି ପସନ୍ଦ ଆସିବ। ଖାସ୍ କରିକି ଛୋଟ ପିଲା ଖୁସିରେ ଖାଇନେବେ। ଏବେ ତ ବହୁତ ବଢ଼ିଆ ଫ୍ରେଶ୍ ବନ୍ଧାକୋବି ମିଳୁଛି, ଆପଣଙ୍କୁ ସହଜରେ ମିଳି ବି ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ସୁଚି କିଚେନ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ବନେଇବା ପାଇଁ ଏଠି ମୁଁ 300 ଗ୍ରାମର ବନ୍ଧାକୋବି ନେଇଛି। ଏତିକି ବନ୍ଧାକୋବିରେ ଆପଣ 4ରୁ 5 ଜଣଙ୍କୁ ତରକାରୀ ସର୍ଭ କରିପାରିବେ। ବନ୍ଧାକୋବିକୁ ଏମିତିକା 4 ଖଣ୍ଡରେ କାଟି ନେବେ। ଯେତିକି ବନ୍ଧାକୋବି ଆପଣ ବନେଇବାକୁ ଚାହୁଁଥିବେ, ସେଇ କୋବିକୁ ହଳଦୀ ଲୁଣ ପାଣିରେ ଭିଜେଇକିରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 20 ମିନିଟ୍ ପରେ କୋବିକୁ ଆଉ ଗୋଟେରୁ ଦୁଇ ଥର ପାଣିରେ ଧୋଇବେ। ତାପରେ ଗୋଟେ ଛଣାରେ ଛାଣି ନେବେ, ଯେମିତିକି ଏ କୋବିରେ କିଛି ବି ପାଣି ନ ରହିବ। କୋବିରୁ ପାଣି ଛାଡ଼ିଗଲା ପରେ କୋବିକୁ ଏଇଭଳି ଭାବରେ ବଡ଼ ବଡ଼ ଖଣ୍ଡରେ କାଟି ନେବେ। ଏଠି ଏ କୋବିକୁ ମୁଁ ଗୋଟାରେ ଧୋଇ ନେଇଥିଲି, ତେଣୁ ଦେଖନ୍ତୁ କୋବିରେ ଜମାରୁ ବି ପାଣି ନାହିଁ। ଆଜି ଆମେ ଯେଉଁ ରେସିପି ବନାଉଛେ, ସେଥିପାଇଁ କୋବି ଏମିତି ଶୁଖିଲା ଶୁଖିଲା ରହିବା ଦରକାର। ଏବେ କଟା କୋବିକୁ ଆମେ ସାଇଡ଼ରେ ରଖିନେବା। ତାପରେ ଚାଲନ୍ତୁ ଗୋଟେ ବଟା ମସଲା ବନେଇବା। ବଟା ମସଲା ବନେଇବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଦେବା 7ରୁ 8 କୋଲା ରସୁଣ, କଟା ପିଆଜ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଖଣ୍ଡରେ କାଟିକି ଦେଇଛି। ଖଣ୍ଡେ ଅଦା ଏଥିରେ ପକାଇ ନେବା ଆଉ 2ରୁ 3ଟା ଦେବା କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଚାହୁଁଥିବେ ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ଗୋଟେ ଛୋଟ ଚାମଚ ଏଥିରେ ଗୋଟା ଜିରା ଦେବା। ବାସ୍, ଏତିକି ଦେଇକି ଏଇ ମସଲାକୁ ବାଟିବା। କିନ୍ତୁ ଧ୍ୟାନ ଦେବେ, ମସଲାକୁ ବେଶୀ ଚିକଣ କରିକି ବାଟିବେନି। ଏଇ ମସଲାକୁ ଟିକିଏ ଖଦଡ଼ିଆ ରଖିବେ। ଯେମିତି ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ସେମ୍ ସେମିତି ମସଲାକୁ ବାଟିବେ। ଯଦି ମସଲାକୁ ଏମିତି ବାଟିବାକୁ ଚାହୁଁନାହାନ୍ତି, ତାହେଲେ ମସଲାକୁ ଆପଣ ଛେଚି ନେବେ, ଯାହାଦ୍ୱାରା ମସଲା ବନେଇବା ଆପଣଙ୍କୁ ସହଜ ରହିବ। ତ ଦେଖନ୍ତୁ, ଯେତିକି ମସଲା ମୁଁ ବାଟିଥିଲି, ସେଇ ମସଲାରୁ ଅଧା ମସଲା ଗୋଟେ ପ୍ଲେଟ୍ରେ ବାହାର କରିକି ରଖିନେଇଛି। ତାପରେ ଏଇ ଜାର୍ରେ ଆଉ 1ରୁ 2 ଚାମଚ ମସଲା ବଳକା ଅଛି। ଏଇ ଯେତିକି ମସଲା ବଳକା ଅଛି, ସେଇଥିରେ ମୁଁ ଏଠି କଟା କୋବି ଦେଇଛି। ତ କୋବିକୁ ମଧ୍ୟ ଆମେ ଏଠି ବାଟି ନେବା। କୋବିକୁ ମସଲା ଯେମିତି ବାଟିଲେ ସେଇଭଳି ଭାବରେ ଦର ଦର ଖଣ୍ଡ କରିକି ବାଟିବା। ଏଠି କୋବିକୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏମିତି ହିଁ ଛୋଟ ଖଣ୍ଡରେ କୋବିକୁ ବାଟି ନେବେ। ସେମ୍ ପ୍ରୋସେସ୍ରେ ଆପଣ ସବୁ କୋବିକୁ ବାଟିବେ। ଯେହେତୁ ମୁଁ ଗ୍ରାଇଣ୍ଡର ଛୋଟ ଜାର୍ଟା ୟୁଜ୍ କରିଥିଲି, ତେଣୁ ବାଟିବା ପାଇଁ ଟିକେ ସମୟ ଲାଗୁଛି। ଆପଣ ବଡ଼ ଜାର୍ଟା ନେବେ, ଗୋଟେ ଥରକେ କୋବି ବାଟି ହେଇଯିବ। ଯଦି ଆଜି ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବାକୁ ଜମାରୁ ବି ଭୁଲିବେନି। ସବୁ କୋବିକୁ ବାଟିକି ଆମେ ଗୋଟେ ଜାଗାରେ ବାହାର କରିନେବା। ତାପରେ ଏଥିରେ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇ ନେବା। ଗୋଟେ ଛୋଟ ଚାମଚ ଦେବା ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଏଥିରେ ଗରମ ମସଲା ଗୁଣ୍ଡ ପକାଇ ନେବା। ତା ସହିତ ଦେବା ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ। ଆପଣ ଯେତିକି ରାଗ ଚାହୁଁଥିବେ ସେ ଅନୁସାରେ ଲଙ୍କାଗୁଣ୍ଡ ଦେବେ। ଅଳ୍ପ କିଛି କଟା ଧନିଆ ପତ୍ର ଦେବା ଆଉ ବାଇଣ୍ଡିଂ ପାଇଁ ଏଥିରେ ଦେବା ଆମେ ବେସନ। ତ ଏଠି ମୁଁ 4 ବଡ଼ ଚାମଚ ବେସନ ନେଇଛି। ଆପଣ ଯେତିକି କୋବି ନେଇଛନ୍ତି ସେ ଅନୁସାରେ ଦେଖିକି ବେସନ ଆଡ଼୍ କରିବେ, ବେଶୀ ବେସନ ଦେବେନି। କୋବିକୁ ବାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ବନେଇବେ। ଯଦି କିଛି ସମୟ ପାଇଁ ରଖିନେବେ କୋବିକୁ, ତାହେଲେ କୋବିରୁ ପାଣି ଛାଡ଼ିବ, ଯାହାଦ୍ୱାରା ଅଧିକା ବେସନ ଲାଗିବ ବନେଇବା ପାଇଁ। ଅଧିକା ବେସନ ଦେଲେ ତରକାରୀ ଖାଇବାରେ ଜମାରୁ ବି ଭଲ ଲାଗିବନି। ଏଇଭଳି ଭାବରେ କୋବିକୁ ଭଲ ଭାବରେ ମିଶାଇକି ରଖିନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମୁଁ ଏଠି କଡ଼େଇରେ ରିଫାଇନ୍ ତେଲ ଦେଇଛି। ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେବେ। ତେଲ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ କରିକି ଏଇ ଯେଉଁ କୋବିକୁ ଆମେ ଗୋଳେଇକି ରଖିଥିଲେ, ସେଇ କୋବିରୁ ଅଳ୍ପ ଅଳ୍ପ ନେଇକି ତେଲରେ ପକାଇକି ଛାଣିବେ। ଏଇ ଯେଉଁ କୋବିର ପକୁଡ଼ି ଆମେ ଛାଣୁଛେ, ୟାକୁ ହାଲକା ଲାଲ ଲାଲ କରିକି ଛାଣିବେ। ଆଉ ଧ୍ୟାନ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବେ, ଯାହାଦ୍ୱାରା କୋବିର ପକୁଡ଼ିର ଭିତରେ ବି ଭଲ ଭାବରେ ସିଝିପାରିବ। ଫାଷ୍ଟ ବ୍ୟାଚ୍ ଆମେ ଯେଉଁ ପକାଇଥିଲେ ବନିଗଲାଣି, ମୁଁ ଛାଣିକି ରଖିନେଇଛି। ସେକେଣ୍ଡ ବ୍ୟାଚ୍ରେ ଆଉ ବଳକା ଯେତକ ଥିଲା, ସବୁତିକ ସେଇ ପ୍ରୋସେସ୍ରେ ଆମେ ପକାଇକି ଛାଣି ନେବା। ଏଇଠି ଆପଣ ଛୋଟ ଛୋଟ ପକୁଡ଼ି ବି ବନେଇ ପାରିବେ। ଯେମିତି ତରକାରୀରେ ଆପଣ ପକାଇବାକୁ ଚାହୁଁଥିବେ, ସେ ଅନୁସାରେ ପକୁଡ଼ିକୁ ବନେଇବେ। ଖାସ୍ କରିକି ଶୀତ ଦିନରେ ଏଇଭଳି ଭାବରେ କୋବି ତରକାରୀ ବନେଇ ହୋଟେଲମାନଙ୍କରେ ଭାତ ସହିତ ଦିଅନ୍ତି, ଯାହାକି ଖାଇବାରେ ବହୁତ ଭଲ ଲାଗେ। ଏଠି କୋବିର ପକୁଡ଼ି ବନିଗଲାଣି। ଏଇ ପକୁଡ଼ିକୁ ଆପଣ ଖାଲିରେ ଖାଇବାକୁ ଚାହୁଁଥିଲେ, ଯେତେବେଳେ କୋବିରେ ବେସନ ଆଡ଼୍ କଲେ, ବେସନ ସହିତ 2ରୁ 3 ଚାମଚ ଚାଉଳ ଗୁଣ୍ଡ କିମ୍ବା କର୍ଣ୍ଣଫ୍ଲୋର୍ ମିଶାଇ ନେବେ, ଯାହାଦ୍ୱାରା ପକୁଡ଼ି କ୍ରିସ୍ପି ବନିବ। ଏଇ ପକୁଡ଼ିକୁ ସାଇଡ଼ରେ ରଖିବା। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି କଡ଼େଇ ବସାଇବା। କଡ଼େଇରେ ଦେବା 2ରୁ 3 ଚାମଚ ସୋରିଷ ତେଲ। ଆପଣ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲ ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତେଲ ଗରମ ହେଇଗଲା ପରେ ଅଳ୍ପ କିଛି ଗୋଟା ଗରମ ମସଲା ପକାଇ ନେବା, ଯେମିତିକି ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, 2ରୁ 3ଟା ଗୋଟା ଗୋଲମରିଚ ଆଉ ଗୋଟେ ଲବଙ୍ଗ। ଏଇ ଗୋଟା ଗରମ ମସଲାରୁ ହାଲକା ବାସ୍ନା ଆସିଲା ପରେ ଏଥିରେ ଗୋଟେ ଛୋଟ ଚାମଚ ଜିରା ଫୁଟେଇ ନେବା। ଜିରା ବି ଭଲ ଭାବରେ ଫୁଟିଗଲାଣି। ଏବେ ଯେଉଁ ବଟା ମସଲା ଆମେ ପ୍ରଥମରୁ ବନେଇକି ରଖିଥିଲେ, ସେଇ ବଟା ମସଲାକୁ ତେଲରେ ଦେଇକି ଏଇ ମସଲାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଇ ମସଲାକୁ କଷିବା ସମୟରେ ଏଇଥିରେ ଆପଣ ପାଣି ଦେବେନି, ଏମିତି ହିଁ ମସଲାକୁ କଷିବେ। 2ରୁ 3 ମିନିଟ୍ ଭିତରେ ଦେଖିବେ କି ମସଲା କଷି ହୋଇଯାଇଥିବ ଆଉ ମସଲାରୁ ହାଲକା ହାଲକା ଅଏଲ୍ ବି ସେପାରେଟ୍ ହେବା ଷ୍ଟାର୍ଟ ହେଇଯାଇଥିବ। ଏଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ଖଣ୍ଡେ ହୋଇଗଲାଣି, ମସଲା ବି କଷି ହୋଇ ଆସିଲାଣି ଆଉ ମସଲାର କଞ୍ଚା ସ୍ମେଲ୍ ବି ଗଲାଣି। ବାସ୍, ଏଇ ସମୟରେ ଆମେ କ'ଣ କରିବା ନା, ଏଇଥିରେ ଦେବା ଟମାଟୋ ବଟା। ତ ତ ଏଠି ମୁଁ ଦୁଇଟା ମିଡ଼ିୟମ୍ ସାଇଜର ଟମାଟୋ ସହିତ ଅଳ୍ପ କିଛି ଧନିଆ ପତ୍ର ଆଉ ଧନିଆର ଡାଙ୍ଗକୁ ମିଶାଇକି ବାଟିକି ରଖି ନେଇଥିଲି। ଏବେ ଟମାଟୋ ବଟାରେ ଅଳ୍ପ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଯେମିତିକି ଗୋଟେ ଛୋଟ ଚାମଚ ଦେଇଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ପକାଇ ନେବା ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଚାହୁଁଥିବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଗୋଟେ ଛୋଟ ଚାମଚ ଦେବା ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଏତିକି ଦେଇକି ଏଇ ମସଲାକୁ ଆମେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଯେହେତୁ ଏଥିରେ ଆମେ ଟମାଟୋ ପେଷ୍ଟ ଦେଇଛେ, ତେଣୁ ମସଲାକୁ କଷିବା ସମୟରେ ପାଣି ଦରକାର ନାହିଁ। ଏମିତି ହିଁ ଶୁଖିଲାରେ ମସଲାକୁ କଷିବେ। ଦରକାର ହେଲେ ଆପଣ 1ରୁ 2 ଚାମଚ ପାଣି ଦେଇପାରିବେ, କିନ୍ତୁ ଥଣ୍ଡା ପାଣି ଦେବେନି। ପାଣିକୁ ଅଳ୍ପ ଗରମ କରିକି ଏଇ ମସଲାରେ ଦେବେ, ମସଲାକୁ ଦେଇକି କଷିବେ। ତ ଏଇଠି ଦେଖନ୍ତୁ, ପାଖାପାଖି 4 ମିନିଟ୍ ଖଣ୍ଡେ ହୋଇଗଲାଣି ଆଉ ମସଲା ଧୀରେ ଧୀରେ ବହଳା ହେବା ଷ୍ଟାର୍ଟ ହେଇଗଲାଣି। ଦେଖିପାରୁଥିବେ, ମସଲାରୁ ଅଏଲ୍ ବି ସେପାରେଟ୍ ହେବା ଆରମ୍ଭ ହେଇଗଲାଣି। ବାସ୍, ଏମିତି ହିଁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିକି ବିଲକୁଲ ଶୁଖିଲା ପରି ବନେଇ ନେବେ। ଏଠି ମୁଁ 300 ଗ୍ରାମର ପତ୍ରକୋବି ପାଇଁ ସବୁ ମସଲା ନେଇଛି। ଆପଣ ଯେତିକି ବନ୍ଧାକୋବି ନେଉଛନ୍ତି ତରକାରୀ ବନେଇବା ପାଇଁ, ସେ ଅନୁସାରେ ସବୁ ମସଲାକୁ କମ୍ ବେଶୀ କରିନେବେ। ଏଠି ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ମସଲାରୁ ହାଲକା ହାଲକା ବାସ୍ନା ଆସିଲାଣି। ଏହି ସମୟରେ ଆମେ ଏଥିରେ ଦେଇଦେବା ପାଣି। ମୁଁ ଗୋଟେ ଛୋଟ ଗ୍ଲାସ୍ ପାଣି ଏଥିରେ ଦେଇଛି। ପାଣିକୁ ଗରମ କରି ହିଁ ଦେବେ। ଯଦି ଭାତ ସହିତ ଖାଇବା ପାଇଁ ଆପଣ ଏ ତରକାରୀକୁ ବନାଉଛନ୍ତି, ତାହେଲେ ଏଇ ତରକାରୀ ଝୋଳ ରଖିବେ। ରୁଟି କିମ୍ବା ପରଟା ସହିତ ଖାଇବାକୁ ଚାହୁଁଥିଲେ ଏଇ ତରକାରୀକୁ ବିଲକୁଲ ଶୁଖିଲା ଶୁଖିଲା କରି ବନେଇବେ। ତରକାରୀ ଖାଇବାରେ ବହୁତ ଭଲ ଲାଗିବ। ଯେହେତୁ ମୁଁ ଭାତ ସହିତ ଖାଇବା ପାଇଁ ତରକାରୀକୁ ବନାଉଛି, ତେଣୁ ଆଉ ଅଧା ଗ୍ଲାସ୍ ପାଣି ଏଠି ମୁଁ ଦେଇଛି। ପାଣିକୁ କିନ୍ତୁ ଗରମ କରିକି ହିଁ ଦେଇଛି। ଏଇଭଳି ଭାବରେ ଆପଣ ପାଣି ଦେଇକରି କ'ଣ କରିବେ ନା, ହାଇ ଫ୍ଲେମ୍ରେ ଏ ଝୋଳକୁ ଆଗ ଭଲ ଭାବରେ ଫୁଟେଇ ନେବେ। ତ ଦେଖନ୍ତୁ, ଝୋଳ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଇଥିରେ ଆମେ ଦେଇଦେବା ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ତା ସହିତ 2ରୁ 3 ପିଞ୍ଚ ଚିନି। ଚିନି ବେଶୀ ଦେବେନି, ଆମେ କେବଳ ଏ ତରକାରୀ ଟେଷ୍ଟକୁ ବାଲାନ୍ସ ରଖିବା ପାଇଁ ହିଁ ଚିନି ଦେଉଛେ। ଏତିକି ଦେଲା ପରେ ପ୍ରଥମରୁ ରଖିଥିବା କୋବି ପକୁଡ଼ିକୁ ଏଇ ତରକାରୀରେ ପକାଇ ନେବା। ଆଉ ଗୋଟେ କଥା ଧ୍ୟାନ ଦେବେ, କୋବିର ପକୁଡ଼ି ଆପଣ ଯେତେବେଳେ ପକାଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ କରିବେ। ଆଉ ପକୁଡ଼ି ପକାଇ ସାରିଲା ପରେ ଆପଣ ଗୋଟେ ମିନିଟ୍ ଭିତରେ ହିଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବେ, ଯାହାଦ୍ୱାରା ପକୁଡ଼ି ତରକାରୀ ବିଲକୁଲ ଗୋଟା ଗୋଟା ହେଇକି ରହିବ ଆଉ ତରକାରୀରେ ଫିଟିବନି। ଯଦି ଅଧିକା ସମୟ ପର୍ଯ୍ୟନ୍ତ ଏଇ ତରକାରୀକୁ ଆପଣ ଏମିତି ଫୁଟେଇ ନେବେ, ଦେଖିବେ ଏଇ ଯେଉଁ କୋବିର ପକୁଡ଼ି ତରକାରୀ ଫିଟିଯିବ, ଖାଇବାରେ ଭଲ ଲାଗିବନି। ଗୋଟେ ପରେ ଏଠି ଦେଖନ୍ତୁ, ଏ ଯେଉଁ ତରକାରୀ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ବାସ୍, ଆପଣ ଏଇ ସମୟରେ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେତିକି ଝୋଳ ରଖିକି ବନ୍ଦ କରିଦେବେ, କାରଣ ଏ ତରକାରୀ ଥଣ୍ଡା ହେଲା ପରେ ଆଉ ଟିକେ ବହଳା ହେଇଯିବ। ତ ଏଇ ତରକାରୀକୁ ମୁଁ କଭର୍ କରିକି ଥଣ୍ଡା ହେବାକୁ ରଖିନେଇଥିଲି। ତରକାରୀ ଦେଖନ୍ତୁ, ବହଳା ହେଇଗଲାଣି ଆଉ ତରକାରୀ କଲର୍ ବି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଯଦି ଏଇଭଳି ଭାବରେ କୋବିର ତରକାରୀ ଆଗରୁ କେବେ ବନେଇନାହାନ୍ତି, ଗୋଟେ ଥର ନିଶ୍ଚିତ ଭାବରେ ବନାନ୍ତୁ। ଭାତ, ରୁଟି, ପରଟା ସହିତ ଖାଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଖାସ୍ କରିକି ଶୀତ ଦିନରେ ପ୍ରାୟ ହୋଟେଲମାନଙ୍କରେ ଏଇଭଳି ଭାବରେ କୋବି ତରକାରୀ ବନାନ୍ତି, ଭାତ ରୁଟି ସହିତ ଦିଅ, ଯାହାକି ସମସ୍ତଙ୍କୁ ଖାଇବାରେ ପସନ୍ଦ ଆସିଥାଏ। ଏଇ ଯେଉଁ ରେସିପି ଆଜି ଆମେ ବନେଇଛେ, ଆମିଷ ଯେଉଁମାନେ ଖାଆନ୍ତି ସେମାନଙ୍କୁ ତ ପସନ୍ଦ ଆସିବ, ଖାସ୍ କରିକି ଛୋଟ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଏ ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆଜି ପାଇଁ ରହୁଛି, ନମସ୍କାର।